ନମସ୍କାର ଶ୍ରୁତିବୃନ୍ଦ, ଆଜି ଆମେ ଶୁଣିବା ପ୍ରଥମ ଅଧ୍ୟାୟର 40ତମରୁ 44ତମ ଶ୍ଲୋକ। ଅର୍ଜୁନ ଜାଣୁଥିବା କୁଳକ୍ଷୟ ଜନିତ ଦୋଷଗୁଡ଼ିକ କ'ଣ, ସେଗୁଡ଼ିକର ପରମ୍ପରା ଏବେ ଏଇ ପାଞ୍ଚଟି ଶ୍ଲୋକରେ କହୁଛନ୍ତି। କୁଳକ୍ଷେ ପ୍ରଣଶୟନ୍ତି କୁଳଧର୍ମା ସନାତନା, ଧର୍ମେ ନଷ୍ଟେ କୁଲಂ କୃତେ ସ୍ମ ଧର୍ମୋ ବିଭନ୍ତ୍ୟନ୍ତ। ଅଧର୍ମଃ ଭିବତୁ କୃଷ୍ଣ ପ୍ରଦୂଷଣତି କୁଳସ୍ତ୍ରିୟ, ସ୍ତ୍ରୀଷୁ ଦୁଷ୍ଟାସୁ ବର୍ଷନେ ଜୟତେ ବର୍ଣ୍ଣ ସଂକରଣ। ଶଙ୍କାରୋ ନରକାର୍ୟ୍ୟ କୁଳଘ୍ନಂ କୁଳସ୍ୟ ଚ ପାତାନତି ପିତ୍ରୋଃ ଈଶಂ ଲୁପତେ ପିଣ୍ଡକ କ୍ରିୟଃ। ଦୋଷରହିତେ କୁଳଘ୍ନಂ ବର୍ଣ୍ଣ ସଂକରಂ କରେକିଃ ଉତ୍ସାହଦନତି ଜାତି ଧର୍ମଃ କୁଳଧର୍ମଶ୍ଚ ଶାଶ୍ୱତଃ। ଉତ୍ସନଃ କୁଳଧର୍ମନ୍ନମା ମନୁଷ୍ୟାନಂ ଜର୍ନଦନା ନରକେ ନିୟତಂ ବଶୋ ଭବତି ସ୍ୟୋ ଶୁଶ୍ରମମ୍। ଅର୍ଜୁନ କହୁଛନ୍ତି ଏହିସବୁ ଶ୍ଲୋକରେ, କୁଳକ୍ଷୟ ହେଲେ ପରମ୍ପରାକ୍ରମେ ଚଳି ଆସୁଥିବା କୁଳଧର୍ମ ନଷ୍ଟ ହୋଇଯାଏ ଏବଂ ଧର୍ମ ନଷ୍ଟ ହୋଇଗଲେ ସମ୍ପୂର୍ଣ୍ଣ କୂଳକୁ ଅଧର୍ମ ମାଡ଼ି ବସେ। ହେ କୃଷ୍ଣ, ଅଧର୍ମ ଅଧିକ ବଢ଼ିଗଲେ କୂଳର ସ୍ତ୍ରୀମାନେ ଦୂଷିତ ହୋଇଯାଆନ୍ତି। ହେ ବର୍ଣ୍ଣସ୍ୟ ସ୍ତ୍ରୀମାନେ ଦୂଷିତ ହୋଇଗଲେ ବର୍ଣ୍ଣ ସଂକରଣ ଜାତ ହୁଅନ୍ତି। ଏହି ବର୍ଣ୍ଣ ସଂକରଣ ଉତ୍ପତ୍ତିକାରକ ଦୋଷ ଗୁଡ଼ିକ ଯୋଗୁଁ କୁଳଘାତୀମାନଙ୍କର ସଦାକାଳରୁ ଚଳି ଆସୁଥିବା କୂଳଧର୍ମ ଓ ଜାତି ଧର୍ମ ନଷ୍ଟ ହୋଇଯାଏ। ହେ ଜନାର୍ଦ୍ଦନ, ଯେଉଁମାନଙ୍କର କୂଳଧର୍ମ ନଷ୍ଟ ହୋଇଯାଏ, ସେଇ ମନୁଷ୍ୟମାନଙ୍କର ବହୁକାଳ ପର୍ଯ୍ୟନ୍ତ ନର୍କବାସ ହୁଏ ବୋଲି ଆମେ ଶୁଣି ଆସିଛୁ। ତେବେ ଏଠାରେ ବର୍ଣ୍ଣ ସଂକରଣର ଉଲ୍ଲେଖ କରିଛନ୍ତି ଅର୍ଜୁନ। ସେ କହିଛନ୍ତି, ସ୍ତ୍ରୀମାନେ ଦୂଷିତ ହୋଇଗଲେ ବର୍ଣ୍ଣ ସଂକରଣ ଜନ୍ମ ହୁଅନ୍ତି। ଦୁଇଟି ଭିନ୍ନ ଭିନ୍ନ ବର୍ଣ୍ଣର ସ୍ତ୍ରୀ ଓ ପୁରୁଷଙ୍କ ସଙ୍ଗରୁ ଉତ୍ପନ୍ନ ହୋଇଥିବା ସନ୍ତାନକୁ ବର୍ଣ୍ଣ ସଂକରଣ କୁହନ୍ତି। ଏଇଠି ମୁଁ ଟିକେ କହି ରଖେ ଆପଣମାନଙ୍କୁ, ବିଭିନ୍ନ ପ୍ରକାରର ଧର୍ମଶାସ୍ତ୍ରରେ ସଂକରର ଉଲ୍ଲେଖ ଅଛି। ପରସ୍ପର ବିରୋଧ ଧର୍ମ ମିଶ୍ରଣ ଯାହା ସୃଷ୍ଟି ହୁଏ, ତାକୁ ସଂକର କୁହାଯାଏ। କର୍ତ୍ତବ୍ୟ ପାଳନ ନ କଲେ ଧର୍ମ ସଂକର, ବର୍ଣ୍ଣ ସଂକର, ଜାତି ସଂକର, କୂଳ ସଂକର, ବେଶ ସଂକର, ଭାଷା ସଂକର, ଆହାର ସଂକର ପ୍ରଭୃତି ଅନେକ ସଂକର ଦୋଷ ଦେଖାଯାଏ। ଭିନ୍ନ ଭିନ୍ନ ବର୍ଣ୍ଣର ମିଶ୍ରଣରୁ ଜାତ ହୋଇଥିବା ବର୍ଣ୍ଣ ସଂକରଣ ସନ୍ତାନ ଠାରେ ଧାର୍ମିକ ବୁଦ୍ଧି ନଥାଏ। ସେ ବିନା ମର୍ଯ୍ୟାଦାରେ ଜାତ ହୋଇଥିବାରୁ ମର୍ଯ୍ୟାଦା ପାଳନ କରେ ନାହିଁ। ତା ନିଜର କୂଳ ଧର୍ମ ବୋଲି ସେ କିଛି ନଥିବା ପାଇଁ ସେ ସେଗୁଡ଼ାକୁ ପାଳନ ନକରି କୂଳ ଧର୍ମ ଅର୍ଥାତ କୂଳ ମର୍ଯ୍ୟାଦାର ବିରୁଦ୍ଧରେ ଆଚରଣ କରେ। ଭଗବାନ ମନୁଷ୍ୟକୁ ବିବେକ ଦେଇଛନ୍ତି, ନୂତନ କର୍ମ କରିବାର ଅଧିକାର ଦେଇଛନ୍ତି। ତେଣୁ ଏହି ମନୁଷ୍ୟ କର୍ମ କରିବା ବେଳେ ବା ନ କରିବାରେ, ଭଲ କରିବାରେ ବା ମନ୍ଦ କରିବାରେ ସେ ସ୍ୱତନ୍ତ୍ର। ଏଥିପାଇଁ ଇଏ ସଦା ସର୍ବଦା ବିବେକ ଆଉ ବିଚାରପୂର୍ବକ କର୍ତ୍ତବ୍ୟ କର୍ମ କରିବା ଉଚିତ। ମାତ୍ର ମନୁଷ୍ୟମାନେ ସୁଖଭୋଗ ଆଦି ଲୋଭରେ ବଶୀଭୂତ ହୋଇ ନିଜ ବିବେକକୁ ନିରାଦର କରନ୍ତି ଏବଂ ରାଗ ଦ୍ୱେଷରେ ବଶୀଭୂତ ହୋଇଯାଆନ୍ତି, ଯାହାଫଳରେ ସେମାନଙ୍କର ଆଚରଣ ଶାସ୍ତ୍ର ଓ କୂଳ ମର୍ଯ୍ୟାଦାର ବିରୁଦ୍ଧରେ ହୋଇଯାଏ। ପରିଣାମ ସ୍ୱରୂପ ଇହେ ଲୋକରେ ସେମାନଙ୍କୁ ନିନ୍ଦା, ଅପମାନ, ତିରସ୍କାର ମିଳେ ଏବଂ ପରଲୋକରେ ଦୁର୍ଗତି ଓ ନର୍କ ପ୍ରାପ୍ତି ହୁଏ। ସେମାନଙ୍କର ପାପ ହେତୁ ସେମାନଙ୍କୁ ବହୁ କାଳ ପର୍ଯ୍ୟନ୍ତ ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼େ। ଏହି କଥା ଆମେ ପରମ୍ପରାକ୍ରମେ ବୟୋଜ୍ୟେଷ୍ଠ ଗୁରୁଜନମାନଠୁ ଶୁଣି ଆସୁଛୁ। ଏଭଳି ଅର୍ଜୁନ କହୁଛନ୍ତି ଏବଂ ଆଗକୁ ଅର୍ଜୁନଙ୍କର ଆଉ କେଉଁ ବିଚାର ପ୍ରକଟ ହେଉଛି, ଆମେ ଶୁଣିବା ଆଗାମୀ ଶ୍ଲୋକରେ। ଜୟ ଶ୍ରୀ ଜଗନ୍ନାଥ।